ବର୍ତ୍ତମାନ ଫୋନି ପୁରୀଠାରୁ 240 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଓଡ଼ିଶା ଆଡ଼କୁ ମୁହାଁଉଛି। ଏହାର ପ୍ରଭାବରେ ବର୍ତ୍ତମାନ ପୁରୀରେ ପ୍ରବଳ ବର୍ଷା ହେବାର ଖବର ଆସୁଛି ଏବଂ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ପ୍ରାୟତଃ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରକୋପ ବଢ଼ିବାରେ ଲାଗିଛି। କିଛି ସମୟ ତଳେ ଭୁବନେଶ୍ୱରରେ ଖୁବ୍ ଜୋର ବର୍ଷା ଆରମ୍ଭ ହୋଇଥିଲା। ଏବେ ମଧ୍ୟ ବର୍ଷା ଲାଗି ରହିଛି। ଆସନ୍ତାକାଲି ଫୋନି ସକାଳ 8ରୁ 10ଟା ମଧ୍ୟରେ ପୁରୀ କିମ୍ବା ତାର ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିସାରିଛି। ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 175 କିଲୋମିଟରରୁ 185 କିଲୋମିଟର ରହିପାରେ। ପୂର୍ବରୁ ଯାହା ଅନୁମାନ କରାଯାଉଥିଲା, ପବନର ବେଗ ମ୍ୟାକ୍ସିମମ୍ ଘଣ୍ଟା ପ୍ରତି 205 ଯାଏ ହେଇପାରେ, କିନ୍ତୁ ବର୍ତ୍ତମାନ ଏହି ବେଗ ଘଣ୍ଟା ପ୍ରତି 225 କିଲୋମିଟର ଯାଏ ହେଇପାରେ ବୋଲି ଆକଳନ କରାଯାଉଛି। ସବୁଠାରୁ ସତର୍କତାର ବିଷୟ ହେଉଛି, ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଥମିଗଲା ପରି ଜଣାପଡ଼େ, କିନ୍ତୁ ସେ ସମୟରେ ବାତ୍ୟା ଛାଡ଼ିଗଲା ବୋଲି ଭାବିବା ଅନୁଚିତ। ପବନ ସ୍ଥିର ହେବାର କିଛି ସମୟ ପରେ ବାତ୍ୟା ଭୀଷଣ ରୂପ ଧାରଣ କରିଥାଏ। ଏହି ସମୟରେ ବାତ୍ୟା ଛାଡ଼ି ଯାଇଛି ଭାବି ପଦାକୁ ବାହାରନ୍ତୁ ନାହିଁ। ନେକ୍ସଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।